ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁ। ସମୁଦ୍ରରେ ଇରାନକୁ ଲାଗିଛି ସବୁଠୁ ବଡ଼ ଝଟକା। ଆମେରିକୀୟ ବୁଡ଼ାଜାହାଜର ଟର୍ପିଡୋ ମାଡ଼ରେ ଇରାନର ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଦେନା ଜଳ ସମାଧି ନେଇଛି। ଭାରତୀୟ ନୌସେନାର ଅତିଥି ଭାବରେ ଯୋଗଦେଇ ଇରାନ ଫେରିବା ବାଟରେ ଇରାନ ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେଇଛି ଆମେରିକା।
ଭାରତ ମହାସାଗରରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁ, ସମୁଦ୍ରରେ ଆମେରିକାର ଔଦ୍ଧତ୍ୟ। ଭାରତ ମହାସାଗରକୁ ବ୍ୟାପିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଜଳ ସମାଧି ନେଲା ଇରାନର ଯୁଦ୍ଧ ଜାହାଜ। ଆଇଆର୍ଆଇଏସ୍ ଦେନାକୁ ଧ୍ୱଂସ କଲା ଆମେରିକାର ବୁଡ଼ା ଜାହାଜ। ଏଥିରେ 87 ଜଣଙ୍କର ମୃତ୍ୟୁ ହୋଇଛି। ଇରାନ ନୌସେନାର ଗର୍ବ କୁହାଯାଉଥିବା ଆଇଆର୍ଆଇଏସ୍ ଦେନା ଏବେ ସମୁଦ୍ର ତଳେ। ଭାରତରେ ନୌସେନା ଅଭ୍ୟାସ ସାରି ଫେରୁଥିବା ବେଳେ ଆମେରିକାର ଏକ ବୁଡ଼ା ଜାହାଜରୁ ଛଡ଼ାଯାଇଥିବା ଟର୍ପିଡୋ ମାଡ଼ରେ ଏହା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ବୁଧବାର ଘଟିଥିବା ଏହି ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଗତକାଲି ଇରାନର ଯୁଦ୍ଧ ଜାହାଜକୁ ପାଣି ଭିତରେ ଥିବା ଯେଉଁ ବୁଡ଼ା ଜାହାଜ, ସେଥିରୁ ଟର୍ପିଡୋ ବାହାରିଲା ଆଉ ସେ ଟର୍ପିଡୋ ମାଧ୍ୟମରେ ଏ ଜାହାଜକୁ ନଷ୍ଟ କରିଦେଲା। ଇଏ ଦେଖନ୍ତୁ, ଇଏ ଜାହାଜ ଯାଉଥିଲା, ଏ ଜାହାଜ ଆଉ ଏ ଜାହାଜକୁ ହିଁ ଟର୍ପିଡୋ ଗଲା, ବ୍ଲାଷ୍ଟ ହେଲା। ଏ ଦେଖନ୍ତୁ ବ୍ଲାଷ୍ଟ ଚିତ୍ର, ପୁରା ଜାହାଜ ହିଁ ବିଧ୍ୱଂସ ହେଇଗଲା ଆଉ ପାଣିରେ ଖଣ୍ଡ ବିଖଣ୍ଡିତ ମୃତଦେହ। କାହିଁକିନା ଏ ଜାହାଜ ଥିଲା ହେଉଛି ଇରାନର ଆଉ ଇରାନ ନୌସେନାର। ତା ଭିତରେ 130ରୁ ପାଖାପାଖି, 130 ପାଖାପାଖି ନୌସେନା ଅଧିକାରୀ ଥିଲେ, କ୍ରିଉ ମେମ୍ବର ସମସ୍ତଙ୍କୁ ମିଶେଇକି। ଯେତେବେଳେ ୟାରି ଉପରେ ହିଁ ବଡ଼ ଧରଣର ଆକ୍ରମଣ ଆମେରିକା କଲା, ସେତେବେଳେ ଇନଷ୍ଟାଣ୍ଟଲି ସେଇ ଜାଗାରେ 87 ଜଣଙ୍କର ହିଁ ପ୍ରାଣ ଯାଇଛି, ସମସ୍ତେ ମୃତ। ଆଉ 30ରୁ ଅଧିକ ଜଣଙ୍କୁ ଶ୍ରୀଲଙ୍କା ସେନା କଷ୍ଟେ ମଷ୍ଟେ ତାଙ୍କୁ ବଞ୍ଚେଇଛି। ସେମାନେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ଏ ହେଉଛି ଇରାନ ନୌସେନାର ସେହି ଯୁଦ୍ଧପୋତ, ଯାହା କିଛିଦିନ ପୂର୍ବେ ଭାରତୀୟ ନୌସେନା ସହ ବନ୍ଧୁତାର ହାତ ବଢ଼ାଇଥିଲା। ବିଶାଖାପାଟଣା ଉପକୂଳରେ ଆୟୋଜିତ ବହୁରାଷ୍ଟ୍ରୀୟ ନୌସେନା ଅଭ୍ୟାସ ମିଲନ 2024ରେ ସାମିଲ ହେବା ପାଇଁ ଏହି ଯୁଦ୍ଧପୋତ ଆନ୍ଧ୍ର ଉପକୂଳକୁ ଆସିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସେହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ଫେବୃଆରୀ 19 ତାରିଖରେ ଭାରତର ଆତିଥ୍ୟ ଗ୍ରହଣ କରିବା ସହ ଭାରତୀୟ ନୌସେନା ସହ ରଣକୌଶଳ ଶିଖିଥିଲା ଦେନା। ହେଲେ କିଏ ଜାଣିଥିଲା, ଭାରତରୁ ଫେରିବାର ମାତ୍ର କିଛି ଦିନ ମଧ୍ୟରେ ଏହା ଆମେରିକାର ଟାର୍ଗେଟକୁ ଆସିଯିବ। ଭାରତ ମହାସାଗରରେ ନିଜର ଶକ୍ତି ପ୍ରଦର୍ଶନ କରି ଘରକୁ ଫେରୁଥିବା ବେଳେ ହିଁ ଆମେରିକା ଏହାକୁ ମଝି ସମୁଦ୍ରରେ ବୁଡ଼ାଇ ଦେଇଛି। ଶ୍ରୀଲଙ୍କା ନୌସେନାର ମୁଖପାତ୍ର କମାଣ୍ଡର ବୁଦ୍ଧିକା ସମ୍ପଦ କହିଛନ୍ତି ଯେ ଏକ ଏମର୍ଜେନ୍ସି କଲ୍ ପାଇବା ପରେ ଶ୍ରୀଲଙ୍କା ନୌସେନା ସନ୍ଧାନ ଓ ଉଦ୍ଧାର କାମ ଆରମ୍ଭ କରିଥିଲା। ଯେଉଁ ସ୍ଥାନରେ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ ହୋଇଥିଲା, ସେଠାରେ ପହଞ୍ଚିବା ପରେ ତେଲ ଭାସୁଥିବାର ଦେଖିବାକୁ ମିଳିଥିଲା। ଶ୍ରୀଲଙ୍କାର ଜଳସୀମା ବାହାରେ ଏହି ଘଟଣା ଘଟିଥିଲେ ବି ମାନବିକତା ଦୃଷ୍ଟିକୋଣରୁ ଶ୍ରୀଲଙ୍କା ସମସ୍ତ ସାହାଯ୍ୟ ଯୋଗାଇ ଦେଇଛି। କିଛି ଆହତ ଏବେ ଗାଲେରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାରେ 87 ଜଣଙ୍କର ମୃତ୍ୟୁ ହୋଇସାରିଥିବା ଶ୍ରୀଲଙ୍କା ନୌସେନା ସ୍ପଷ୍ଟ କରିଛି।
ବିଶାଖାପାଟନମରୁ ବାହାରିଲା, ଏଇ ଜାଗାରୁ ବାହାରିକି ଯେତେବେଳେ ଶ୍ରୀଲଙ୍କାର ଏଇ ଜଳୀୟ ଅନ୍ତର୍ଜାତୀୟ ଜଳକୁ ଆସିକି ପହଞ୍ଚିଲା, ସେଇ ସମୟରେ ହିଁ ସିଧାସଳଖ ଲୁଚିକି ଥିଲା କିଏ ନା ଆମେରିକା। ଟାର୍ଗେଟ କଲା, ଟର୍ପିଡୋ ମାଡ଼ କଲା ଆଉ ବୁଡ଼ିଗଲା। ଯେହେତୁ ଇଏ ଦେଖିପାରୁଛନ୍ତି ଯେ ଭାରତର ଅନ୍ତର୍ଜାତୀୟ ସୀମାରେ ନାହିଁ, ତେଣୁ ଭାରତ ବାଧ୍ୟ ନୁହେଁ କୌଣସି ବି ଜାହାଜକୁ ସୁରକ୍ଷା ଦେବା, ଅଟକେଇ ଦେବା, ମାଡ଼ କରିଦେବା, ଇଏ ଭାରତର ବ୍ୟାପାର ନୁହେଁ। କ'ଣ ଘଟିଲା ଅନ୍ତର୍ଜାତୀୟ ଜଳରେ, ଇଏ ଭାରତର କୌଣସି ସମ୍ବନ୍ଧ ନାହିଁ। କିନ୍ତୁ ପ୍ରଶ୍ନ କ'ଣ ଉଠୁଛି? ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଭାରତର ଏଇ ଜାଗାରେ ଏକ୍ସକ୍ଲୁସିଭ ଜୋନ୍ ନଥିଲା, କିନ୍ତୁ ତାପରେ ବି ଏଇ ଅଞ୍ଚଳ ଯେହେତୁ ଭାରତ ମହାସାଗର, ଏଥିରେ ଭାରତର ଦବଦବା ରହିଛି, ଭାରତର ଇନଫ୍ଲୁଏନ୍ସ ରହିଛି, ଗ୍ଲୋବାଲ ସାଉଥର ନେତୃତ୍ୱ ଭାରତ ନେଉଛି, ତ ସେଇ ଜାଗାରେ ଆମେରିକାର ଏ ପଦକ୍ଷେପ ଇଏ ଭାରତ ଉପରେ ବି ପ୍ରଶ୍ନବାଚୀ କରିଛି।
ଇରାନର ପ୍ରଥମ ଯୁଦ୍ଧ ଜାହାଜ ଜଳସମାଧି ନେବା ପରେ ଆଉ ଏକ ଯୁଦ୍ଧ ଜାହାଜ ମଧ୍ୟ ବିପଦରେ ପଡ଼ିଥିବା ସୂଚନା ମିଳିଛି। ଭାରତ ମହାସାଗରର ଶ୍ରୀଲଙ୍କା ଉପକୂଳ ପାଖରେ ଥିବା ଆଉ ଏକ ଇରାନୀ ଯୁଦ୍ଧ ଜାହାଜ ଏବେ ବିପଦର ଗନ୍ଧ ବାରିବା ପରେ ଶ୍ରୀଲଙ୍କାର ସାହାଯ୍ୟ ଲୋଡ଼ିଛି। ଶ୍ରୀଲଙ୍କା ମଧ୍ୟ ବିଚାର କରୁଛି ଏହି ଜାହାଜକୁ ସାହାଯ୍ୟ କରାଯିବ ନା ନାହିଁ। ଅନ୍ୟପଟେ ଏହି ଘଟଣା ଘଟିବା ପରେ ଭାରତକୁ ନିଜର ଆଞ୍ଚଳିକ ସୁରକ୍ଷା ଓ କୂଟନୈତିକ ସନ୍ତୁଳନ ରକ୍ଷା କରିବା ପାଇଁ ବଡ଼ କସରତ କରିବାକୁ ପଡ଼ିବ। ବର୍ତ୍ତମାନ ଭାରତ ମହାସାଗର ଯୁଦ୍ଧର ନୂଆ ଏପିସେଣ୍ଟର ପାଲଟିଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଇସ୍ରାଏଲ ଓ ଇରାନ ମଧ୍ୟରେ ସୀମିତ ନ ରହି ଏବେ ଧୀରେ ଧୀରେ କାୟା ବିସ୍ତାର କରୁଛି, ଯାହାର ସବୁଠାରୁ ବଡ଼ ଝଲକ ଭାରତ ମହାସାଗରରେ ଆମେରିକାର ଔଦ୍ଧତ୍ୟ।
Bureau report, ନ୍ୟୁଜ୍ 18 Odia.